Yes, Minister. Yes, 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 Minister.
Yes, Minister.
Hello viewers, good evening, ନମସ୍କାର। ମୁଁ ସୁଶ୍ରୀ ମିଶ୍ର ଆମର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଢେର ସାରା ଶୁଭକାମନା ଏବଂ ଅଭିନନ୍ଦନ ଜଣେଇବି ଏବଂ ସ୍ୱାଗତ କରିବି ଆଜିର brand new episode of your favourite show Yes Minister କୁ।
Yes, Minister.
ଆଜି ଆମ ସହିତ ଅତିଥି ଅଛନ୍ତି ପୂର୍ବତନ ସାଂସଦ ତଥା Congress general secretary doctor Bibhu Prasad Tarai ମହୋଦୟଙ୍କୁ। ନମସ୍କାର sir, welcome to the episode.
Thank you, thank you.
ସ୍ୱାଗତ କରିବା ସାହିତ୍ୟର ସବୁ କୋଣରେ ଯିଏ ନିଜର ଛାପ ଛାଡ଼ିଛନ୍ତି ଏବଂ ଆପଣଙ୍କର ପ୍ରିୟ, ଆମର ପ୍ରିୟ, ସମସ୍ତଙ୍କର ପ୍ରିୟ ଜ୍ଞାନ ହୋତାଙ୍କୁ। ଜ୍ଞାନ ଭାଇ, welcome to the episode. So ଆମର ଯୋଉମାନେ ଅସଲି ହକଦାର ଆମ ଏପିସୋଡର, ମାନେ ଯୋଉମାନେ ଏଇ ମଞ୍ଚରେ ଆପଣଙ୍କୁ ଲଗେଇବେ କିଛି ତଡ଼କା ଏବଂ କିଛି ନୂଆ ଖୋରାକ ଯୋଗେଇବେ, ଅବଭିୟସଲି ନାନା ଅଦର ଦାନ ଆମର ଆର୍ଟିଷ୍ଟ ମାନେ। Welcome to the episode. And ଆମର musician Pratap bhai and Manas bhai, welcome to the episode. Wish you all the very best. ଯୋଉ ଆମ ରାଜନୀତିର ଯୋଉ ଲୋକମାନେ ଅଛନ୍ତି, ଆମ ପଲିଟିସିଆନ ମାନଙ୍କୁ, ଆମ ନେତାମାନଙ୍କୁ, ତାଙ୍କୁ ଗୋଟିଏ ବେପାର ଭାରି ପସନ୍ଦ, ଆଉ ସେଇଟା ହଉଛି ଘୋଡା ବେପାର ଆଜ୍ଞା। ଆଉ ସେ ଘୋଡା ବେପାର କଣ ଆପଣମାନେ ଜାଣିଥିବେ, ଯଦି ଜାଣିନାହାନ୍ତି ମୁଁ ଆଉ ଏତେ କଥା କହିଲେ କେମିତି ହବ? ତାହେଲେ ସେମାନଙ୍କୁ ଡାକିବା ଯୋଉମାନେ ଘୋଡା ବେପାର କାହିଁକି ଆମ ନେତାମାନଙ୍କୁ ପସନ୍ଦ ଏତେ, ସେମାନେ ବୁଝେଇବେ ତାଙ୍କ ଆକ୍ଟ ଥ୍ରୁରେ।
ହୁସିଆର, ସାବଧାନ, ଏ କିଏ କୁଆଡେ ଅଛ? ହୁସିଆର। ମଣିଷ ଗୋଟେ ଭଲ ନାଇଟ୍ ଡ୍ୟୁଟି କଲା। ହଁ, ଗୋଟେ ଭଲ ନାଇଟ୍ ଡ୍ୟୁଟି କଲା। 15 ଦିନ ହେଲାଣି ମଣିଷ ନାଇଟ୍ ଡ୍ୟୁଟିରେ ପଡିଛି ଯେ ମୋ ସ୍ତ୍ରୀର ମୁହଁଟା ଯାକେ ମୁଁ ଦେଖିପାରୁନି। କି ଦୁଃଖ ଇଏ! ଦେଖୁନା, ବର୍ଦ୍ଦିଟା ପୁରା ନୁଣି ମାରିଗଲାଣି। ନା, ଇଏ ଆଉ ହବନି। ଇଏ ଇଲେକ୍ସନ ଡ୍ୟୁଟି ଫେରେ ଇଲେକ୍ସନ ପୂର୍ବରୁ ନେତାଙ୍କୁ ଜଗ, କାଳେ କିଏ କୋଉଠି ପଶିକି ବାଣ୍ଟି ଦବ। ଇଲେକ୍ସନ ପରେ ନେତାଙ୍କ ଦୁଆର ଜଗ, ନହେଲେ କିଏ କୁଆଡେ କୁଆଡେ କୁଆଡେ।
ସାର୍, ଟିକେ ଭିତରକୁ ଯାଇଥାନ୍ତି।
ହଁ।
ଛାଡି ଦଉନାହାନ୍ତି।
ଛାଡି ଦଉନା, ଛାଡି ଦଉନ। ହୟ, ଆମେ ଏମିତି ଛାଡି ଦେଇଥିଲୁ ବୋଲି ଇଏ କର୍ଣ୍ଣାଟକରୁ ଭିଜିଲାନ୍ସ, ନିର୍ବାଚନ କମିଶନ ଆଉ ସିବିଆଇ ବାଲା 150 କୋଟି ଟଙ୍କା ଜବତ କରିଛନ୍ତି। ହୟ, 150 କୋଟି, ସେ 150 କୋଟି ପାଇଁ ଆମକୁ ଯୋଉ ପ୍ରେସର, ତାପରେ କହୁଛ ଛାଡିବ। ହୟ, ରାତିରେ ତମେ ଜମା ମତେ କୁହନି, ଇଆଡେ ଇଆଡେ ରାତାରାତି କାମ।
ହଇଓ, ରାତିରେ ସୁପ୍ରିମକୋର୍ଟ ଖୋଲୁଛି, ମତେ ଟିକେ ଭିତରକୁ ଛାଡି ପାରିବନି?
ହଁ, ସୁପ୍ରିମକୋର୍ଟ ଖୋଲୁଛି, ସୁପ୍ରିମକୋର୍ଟ ଖୋଲୁଛି। ହୟ, ସେ ଏମର୍ଜେନ୍ସି ଥିଲା, ସେଥିପାଇଁ ରାତିରେ ସୁପ୍ରିମକୋର୍ଟ ଖୋଲିଗଲା। ତମର କୋଉ ଏମର୍ଜେନ୍ସି ଅଛି ଯେ ରାତିରେ ଖାଲି ଯିବି ଯିବି ହଉଛ? କୋଉ ଏମର୍ଜେନ୍ସି?
ଏଇଟା ପରା ଆମ ବିଧାୟକ ମାନଙ୍କ ପାଇଁ ଫୁଲ ଏମର୍ଜେନ୍ସି।
ହଁ
ଯାହା ମିଳିବା କଥା ଏତିକି ବେଳେ ମିଳିବ ନା ଆଉ।
ହଁ ହଁ, ଇଏ ତମେ କୋଉ ଦଳର କି?
କୋଉ ଦଳର ଯେପର୍ଯ୍ୟନ୍ତ ମାଲଟା ଫିକ୍ସ ହେଇନି, ଆମେ କୋଉ ଦଳର ଆମେ ଜାଣିନୁ ଆଉ।
ହଁ, ଠିକ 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 ଠିକ। ହେଲେ ଭାଇ କୁଆଡେ?
କୁଆଡେ ଛାଡୁନା, ଆମେ ଟିକେ ଯାଉ।
ହଁ, ଛାଡୁନା, ସେ କଥା ଜମାରୁ କୁହନି ବାପା। ଚାଲ ଚାଲ, ତଳକୁ ଚାଲ, ତଳକୁ ଚାଲ।
ଏ ଭାଇ ଶୁଣ, ଏଇନା ଆମର ଫୁଲ ଡିମାଣ୍ଡ।
ହଁ
ଆମେ ଯୋଉ ପଟକୁ ଯିବୁ ରାଜା ସେଇ ପଟେ, ବୁଝିପାରିଲଟି?
ହଁ, ଆଚ୍ଛା, ହଁ
ତମର ସେ କଥା ମୁଣ୍ଡରେ ପଶିବନି ହେଲା।
ହଁ।
ଟଙ୍କା 500 ନିଅ, ଛାଡ଼ିଦିଅ।
ନା, ଜମା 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 ନା। ତୁ ଅଭ୍ୟାସ କନା ଦୁ ମୁଁ ପ୍ରେସର। ପଇସା ପତ୍ର କାରବାର ମୁଁ କରୁନି। ଗଲ ଭାଇ, ଗଲ ଗଲ, ମୋ ଚାକିରି ପଳେଇବ।
5000 ଦେବି, ଛାଡ଼ି ଦଉନୁ।
5000 ନା, ଇମ୍ପସିବଲ ନା। This is very impossible, not correct. ହବନି।
ତାହେଲେ କଣ 5 ଲକ୍ଷ ଟଙ୍କା ନବୁ ତୁ?
କାଇଁ, କଣ ବେଶୀ ହେଇଗଲା କି?
ଆଉ ଆଉ
ନା ନା, ବେଶୀ ହେଇଗଲା। ହୟ, ତମେ ମାନେ ଯାହା ଭୋଟ ଦ୍ଵାରା ଜିତିଛ, ସେଇ ସର୍ବସାଧାରଣଙ୍କର ବିଶ୍ୱାସରେ ବିଷ ମିଶେଇ ଶହ ଶହ କୋଟି ଟଙ୍କା ନେଇ ଏ ଦଳରୁ ସେ ଦଳକୁ, ସେ ଦଳରୁ ଏ ଦଳକୁ ରାତାରାତି ଯଦି ଡେଇଁ ପାରୁଛ, ଆମେ 5 ଲକ୍ଷ ନେଇଗଲେ କଣ ତମର ବେଶୀ ହେଇଯାଉଛି? ନା ନା, 5 ଲକ୍ଷ କଣ ବେଶୀ ହେଇଗଲା?
ଏ ଚୁପ୍ ଚୁପ୍ ଚୁପ୍, ତୁ କଣ ମତେ ଧରେଇବୁ? ମୁଁ ପରା ଏକା ବାହାରେ,
ଆଉ ସବୁ ହାଇଦ୍ରାବାଦରେ। ଏଇଆ ତ
ଆରେ ତୋର ଏତେ ଜ୍ଞାନ ଆଇଲା କୋଉଠୁ?
ବୁଝିଲ, ମୁଁ ହେଲି ନଟବର ଦଳେଇ, ମୁଁ ହେଲି ନଟବର ଦଳେଇ, ମୋଠୁ ଆଜି ଯାକେ କେହି ଯାଇନାହାନ୍ତି ବଳେଇ, ଇଏ ତମେ ଯିବ ପଳେଇ। ବୁଝିଲ, ମତେ ଗୋଟେ କଥା କହିଲ।
କଣ?
ହଇୟ, ତମର ଇଲେକ୍ସନ ପୂର୍ବରୁ ବାଣ୍ଟି ବୁଣ୍ଟି ସାରିଲା ପରେ 150 କୋଟି ଟଙ୍କା ଜବତ ହେଲା। ତାପରେ ବିଧାୟକ କିଣିବା ପାଇଁ ଶହ ଶହ କୋଟି ଟଙ୍କା ତମକୁ ଖର୍ଚ୍ଚ କରାଗଲା। ହଇଆ, ତମ ପାଖରେ ଯଦି ଏତେ ପଇସା ଥିଲା, ତାହେଲେ ସବୁ ଘରେ ରଖିଥିଲ କାହିଁ? ଏ 5 ବର୍ଷ ଭିତରେ ଜନସାଧାରଣଙ୍କ ପାଖରେ ଟିକେ ପହଞ୍ଚିଥିଲେ ଆଜି ଏ ଷଣ୍ଢ ଭଳିଆ ସରକାର ତମେ କରିନଥାନ୍ତ।
ଏଇଠି ସବୁ ଯଦି ଆମେ ଗରିବ ଖଟିକିଆକୁ ବାଣ୍ଟି ଦବୁ, ରାଜନୀତି କରିବୁ କେମିତି?
ରାଜନୀତି? ହଇଆ, ତମେ ରାଜନୀତି କରୁଛ ନା ରାଜ କରିବା ପାଇଁ ତମକୁ ସୁଆଇଲା ଭଳିଆ ନୀତିଟାକୁ ଭାଙ୍ଗି ଭୁଙ୍ଗି ତମ ପାଇଁ ବାଟଟାକୁ ସଫା କରିଦଉଛ? ଇଏ ରାଜନୀତି କରୁଛ?
ଅୟୋ, କୋଉ ନୀତି ଆମେ ଭାଙ୍ଗିଲୁ ଟିକେ ଏକ୍ସାମ୍ପଲ ଦେଇ କହିଲ।
କୋଉ ନୀତି?
ହଁ।
ଆଚ୍ଛା, ମତେ ଗୋଟେ କଥା କହିଲ, ମେଘାଳୟ, ଇଏ ମଣିପୁର, ବିହାର, ଗୋଆ, ଏ ସବୁ ଭାରତରେ ଟି?
ହଁ, ଭାରତରେ।
ଭାରତରେ ଯଦି ଭାରତରେ, ତାହେଲେ ତାଙ୍କ ବେଳକୁ ଗୋଟେ ନିୟମ ଆଉ ଏ କର୍ଣ୍ଣାଟକ ବେଳକୁ ଗୋଟେ ନିୟମ ହେଲା କେମିତି?
ଅରେ ଭାଇ, ତୁ ଗୋଟେ କନିଷ୍ଟବଳ ହେଲା, ତୋର ଏଠିକି ଟାୱାର ପାଇବନି, କାହିଁ ଏ କଥା ଚିନ୍ତା କରୁଛୁ କହିଲୁ?
ନା, ସେଟା ବି ଠିକ କଥା, ସେଇଟା ବି ଠିକ କଥା। କିଏ ଯୋଉ କେସକୁ ନେଇ ସୁପ୍ରିମକୋର୍ଟ ଆରମ୍ଭ କରିକି ରାଜ୍ୟପାଳ ପର୍ଯ୍ୟନ୍ତ ଟଣା ଭିଡା ହଉଛନ୍ତି, ସେଠି ଏ କନେଷ୍ଟବଳର କଣ ନେଟୱାର୍କ ପାଇବ? ସେଠି ଏ କନେଷ୍ଟବଳର ନେଟୱାର୍କଟା କୋଉଠୁ ପାଇବ?
ଆମ ଦେଖା ମିଳିଗଲେ ବଡ ବଡ ନେତା ମନ୍ତ୍ରୀ ମାନଙ୍କର ଭାଗ୍ୟ ଚେଞ୍ଜ ହେଇଯିବ।
ହଁ,
ସେଇଥିପାଇଁ ଆମେ ମୁହଁକୁ ଘୋଡେଇକିରି ଯିବା ଆସିବା କରୁଛୁ, ବୁଝିପାଇଲୁ? ହେଲେ ଲୋକେ କହୁଛନ୍ତି ଆମେ କୁଆଡେ ଘୋଡା ବେପାର କରୁଛୁ।
ଆଜ୍ଞା, ଇଏ 30 ବର୍ଷ ସରକାରୀ ଚାକିରି କଲା ପରେ ଆଜି ପ୍ରଥମ ଥର ପାଇଁ ଏ ରାତି ଡ୍ୟୁଟିରେ ମୁଁ ବୁଝିପାଇଲି ଯେ ଇଏ ଘୋଡା ବେପାର କୋଉଟା ଆଉ ଇଏ ଘୋଡେଇକି ବେପାର କୋଉଟା।
ସୋ ଦିଲ୍ଲୀପ ଆଣ୍ଡ ଆଶିଷ, ଘୋଡ଼ା ବେପାର ଭିତରେ ଗୋଟେ ଘୋଡେଇକି ଗୋଟେ ବେପାର ଅଛି ବୋଲି ରହସ୍ୟ ଗୋଟେ ଯୋଉଟା ଥିଲା ପର୍ଦ୍ଦାଫାଶ କରିଦେଲେ। Nice act by the way. ସାର୍ଙ୍କୁ ପଚାରିବାକୁ ଚାହିଁବି, କେମିତି ଲାଗିଲା ସାର୍?
ପ୍ରକୃତରେ ଆଶିଷ ଏବଂ ଦିଲ୍ଲୀପ ଏ ଯୋଉ ଅଭିନୟଟି କଲେ, ଇଏ ହେଉଛି ନଗଦା କର୍ଣ୍ଣାଟକ ରାଜନୀତିକୁ ନେଇକରି ଇଏ ପ୍ରସଙ୍ଗ ଉତ୍ଥାପିତ କରିଛନ୍ତି। ଅତି ସୁନ୍ଦର ଭାବରେ ତାକୁ ଅଭିନୟ କରିଛନ୍ତି। ଗୋଟିଏ କଥା ହେଉଛି, ଯଦିଓ ଘୋଡ଼ା ବେପାର ପ୍ରସଙ୍ଗ ଗଲା 15 ତାରିଖଠୁ ଗଲା କାଲି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସମଗ୍ର ଭାରତବର୍ଷକୁ ପ୍ରଭାବିତ କରୁଥିଲା କର୍ଣ୍ଣାଟକ ରାଜନୀତି, ପ୍ରକୃତରେ ଘୋଡ଼ା ବେପାର ସେଇଟା ସମ୍ଭବ ହେଲା ନାହିଁ। କିନ୍ତୁ ଘୋଡ଼ା ବେପାର ହବାର ଯୋଉ ସମ୍ଭାବନା ଥିଲା, ସେ ସମ୍ଭାବନାକୁ ନେଇକି ଇଏ ଯୋଉ କଳା ମାଧ୍ୟମରେ ସେ ପ୍ରସ୍ଫୁଟିତ କରେଇଲେ ଇଏ ମଞ୍ଚରେ, ସେଇଟା ମଧ୍ୟ ଇଏ ଓଡ଼ିଶାର ଲୋକ ନୁହଁ, ସମଗ୍ର ଭାରତବର୍ଷର ଲୋକଙ୍କୁ, ଯୋଉଠି ଓଡ଼ିଆ ଲୋକ ଅଛନ୍ତି, ଏଇ କଳା ମାଧ୍ୟମରେ ଇଏ ଅଭିନୟକୁ ଦେଖିକି ସେମାନେ ମଧ୍ୟ ପ୍ରଭାବିତ ହେବେ।
ଆଜ୍ଞା, ନିଶ୍ଚିତ ସାର୍, ପ୍ରଭାବିତ ହୋଇଥିବେ ବୋଲି ଆମେ ଆଶା ରଖୁଛୁ। Thank you so much. ଜ୍ଞାନ ଭାଇ, କେମିତି ଲାଗିଲା?
ମଣିଷ ସବୁ କାମ କରିବ, ଏ ଗଧକୁ, ଘୋଡ଼ାକୁ, ପଶୁକୁ କୋଉଥିପାଇଁ ଅପମାନିତ କରିବ? ଏ ଗୋଟେ ପ୍ରଶ୍ନ ସମସ୍ତଙ୍କ ସାମ୍ନାରେ। ମଣିଷ ହୁଅ ଭାଇ, ପଶୁ ଭଳିଆ ବ୍ୟବହାର କର ନାହିଁ।
କଣ କହିଲେ ଜ୍ଞାନ ଭାଇ? ସୋ I think ଆପଣଙ୍କର ମେସେଜ ଆମ ସୋସାଇଟି, ଆମ ଲୋକମାନଙ୍କ ପାଖରେ ପହଞ୍ଚି ଯାଇଛି। Dilip and Ashish, once again wonderful act. So viewers, ଏଇ ବେପାର ଭିତରେ ସମୟ ଆମକୁ ଇଶାରା ଦେଲାଣି ଗୋଟେ ବ୍ରେକ୍ ନେବା ପାଇଁ। ତାହେଲେ ଆଉ ଡେରି କାହିଁକି? ବ୍ରେକ୍ ପରେ ପୁଣି ଆସିବି ଆପଣଙ୍କ ପାଖକୁ, ପ୍ରମିସ କରୁଛି। Let's take a break in Yes Minister.
Yes, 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 Minister. Yes, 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 Minister.
Yes Minister.
ଏଇ ଜୀବନ ଲତା ପାହାଡ ଆହାରେ ଦିଶେ କେଡେ ସୁନ୍ଦର। କଣ କହିଲେ? ସୁନ୍ଦର ନା? ନାଇଁ ନାଇଁ, ସେଟା ମୁଁ କହୁଛି ଆକ୍ଚୁଆଲି, କାହିଁକି ନା ସୁନ୍ଦରଟା ଏବେ ଖାଲି ଫ୍ରେମ୍ କରିକି ରଖାଯିବା ପାଇଁ ହିଁ ହେଇଛି। ଯଦି ଆପଣ ଟିଭି ସ୍କ୍ରିନରେ ଦେଖିବେ, ଯଦି ଆପଣ ଘରର କାନ୍ଥର ପରଦାରେ ଦେଖିବେ, ଏଇ ନ୍ୟାଚୁରାଲ ଜିନିଷ, ସିନେରୀ ଗୁଡାକ, ଗାଁର ସବୁଜିମା ଭରା ଦୃଶ୍ୟ ସେଇଠି ହିଁ ସୁନ୍ଦର ଲାଗିବ।
ଯଦି ଆକ୍ଚୁଆଲି ସୁନ୍ଦର ହେଇଥାନ୍ତା, ତାହେଲେ ମାଲକାନଗିରି ଟ୍ରାନ୍ସଫର ହେଲେ ଆପଣ କଣ କରୁଛନ୍ତି? ଆସିକି ଭୁବନେଶ୍ୱରରେ ଧାରଣା ଦଉଛନ୍ତି ଟ୍ରାନ୍ସଫରଟାକୁ ରୋକିବା ପାଇଁ, ଟ୍ରାନ୍ସଫରଟାକୁ ବନ୍ଦ କରିବା ପାଇଁ। ତାହେଲେ ଏମିତି କଣ ଅଛି ଗାଁରେ ଯୋଉଥିପାଇଁ ଗାଁ ଲୋକମାନେ ଗାଁରେ ରହିବାକୁ ପସନ୍ଦ କରୁନାହାନ୍ତି, ଆଉ ଏମିତି କଣ ଅଛି ସହରରେ ଯୋଉଥିପାଇଁ ଗାଁ ଲୋକମାନେ ସହର ଆଭିମୁଖୀ ହଉଛନ୍ତି? ତାହେଲେ ମୁଁ ତ ସେଇ ଜିନିଷ କହିବିନି, କାହିଁକିନା କହିଦେଲେ ତ ସିକ୍ରେଟ ଏଇଠି ଅନଭେଲ ହେଇଯିବ। ୱେଲ୍, ଆପଣଙ୍କୁ କହିବି ଆପଣଙ୍କର ପ୍ରିୟ କଳାକାର ନୀଳିମା ଆଣ୍ଡ ସୁରଭାଇ। ତାହେଲେ ଆଉ ଡେରି କାହିଁକି, welcome କରିବା ଟୁ the episode Nilima and Surabhai.
ଏ ଏନ୍ତା ଗୁଡୁ ଗୁଡୁ ସେନ୍ତା ପାଣ୍ଡୁ, ଏନ୍ତା ଗୁଡୁ ଗୁଡୁ ଏନ୍ତା ପାଣ୍ଡୁ, ତୋ ପଛରେ ହଜାରେ ଟୋକା, ତୋ ବାତେରା ବାତେରା ବୋକା। ମୁଁ ଏକା ହିରୋ, ଆଉ ସବୁ ଏ ଟଙ୍କେ ପାଣ୍ଡୁ।
କଣ
ହେ ଏନ୍ତା ପାଣ୍ଡୁ ପାଣ୍ଡୁ ଏଙ୍କା ପାଣ୍ଡୁ, ଡୋକେ ପାଣ୍ଡୁ ପାଣ୍ଡୁ ଏଙ୍କା ପାଣ୍ଡୁ। ରହବେ, ମୁଁ ଟିକେ ବସି ପଡେ।
କଣ ଆରମ୍ଭ ହେଇନାହିଁ, ତୁ ବସିଲୁଣୁ ଏଠି।
ନାଚି ନାଚି ଗୋଡ କଣ ହେଇଗଲାଣି।
ଚାଲ ସହରକୁ, ସହରକୁ ଚାଲ, ଚାଲ ସହରକୁ ଚାଲେ ଚାଲେ।
ଏ ର ର ର, ଇରେ ଭିଡ଼ ନା ବା, ଇରେ ଛିଣ୍ଡି ଗଲା ବା, ଛିଣ୍ଡି ଗଲା ବା।
ତତେ କହୁଛି ସହରକୁ ଚାଲେ, ମୋ କଥା ଘଣ୍ଟା ହେଲାଣି ତୁ ଶୁଣୁନୁ ଗୀତ ବୋଲି ମତେ।
ରହବେ, ର ତ ତତେ ମାରିବି ତୀର ଧରିକିରି ଯେ।
ସହରକୁ ଚାଲିଲୁ ତୁ ବାବୁ, ସହରକୁ ତୁ ଚାଲ, ମୋ କଥା କାହିଁ ଶୁଣୁନୁ କହିଲୁ?
କଣ ଇଲୋ ସହର କଥାଟା, ଇଲୋ ସହର କଥାଟା କାହିଁ ତୋ ମୁଣ୍ଡରେ ପଶି ଯାଉଛି ଲୋ ଏତେ ଶୀଘ୍ର?
ଚାଲ ସହରକୁ, ଚାଲ ବାବୁ ସହରକୁ, ତୁଇ ଗଲେ ସିନା ତତେ ଜଣେଇବି।
ନାଇଁ ଲୋ, ମୁଁ ସହର କଥା ମତେ କହନା, ମୋ ଗାଁ ଭଲ ମତେ ଲୋ। ମୁଁ ସହରକୁ ଯିବି ନାଇଁ ଲୋ, ନାଇଁ ଲୋ।
ହେ ବାବୁ ସହରକୁ ଯିବୁ ନାଇଁ, ଏଇ ପତ୍ର କୁଡିଆ ତଳେ ରହିକି ମରିବୁ ତୁ ବାବୁ।
ମୁଇଁ ମରିବି?
ଆଉ
ମୋଟେ ମରିବିନି ଲୋ।
କାଇଁ
ଶିକାର କରି ବଣ କୁକୁଡ଼ା ଖାଇ ବଡିକୁ ପୁରା ବହ୍ଲା କରିଦେଇଛି, ମୋଟେ ମରିବିନି ମୁଁ।
ବାବୁ ଶୁଣ, ସହରକୁ ଏବେ ଗଲେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ବସ୍ତି ବାସିନ୍ଦାକୁ ଜମି ପଟ୍ଟା ବଣ୍ଟନ କରୁଛନ୍ତି, ବହୁ ଦାମ।
କଣ? ହଁ ହଁ,
ଯଦି ଯିବା ପଡିକିରି ରହିବା, କିଛି ଦିନ ପରେ ଆମକୁ ବି ଜମି ପଟ୍ଟା ମିଳିବ, ଭଲରେ ଚଳିବା। ଚାଲେ ମୋ ସାଙ୍ଗେ।
ମାରିବି ତୀର ଧରିକିରି ଯେ ତୋ ଆଉ।
କାଇଁ ରାଗି ଯାଉଛୁ, କାଇଁ ରାଗି ଯାଉଛୁ?
ହଁ, ତୁ ସେମିତି କଥା ଗୁରା କହୁଛୁ। ଆଲୋ ହେ,
ନବୀନ ପଟ୍ଟନାୟକ ଭାରତର ଗୋଟିଏ ମୁଖ୍ୟମନ୍ତ୍ରୀ ଯିଏକି ଜମି ପଟ୍ଟା ବାଣ୍ଟୁଛନ୍ତି।
ଇଲୋ, ଆମ ସରକାର ଜମି ପଟ୍ଟା ବାଣ୍ଟୁଛନ୍ତି ମାଗଣାରେ।
ଆଉ ଆଉ
ଇଲୋ ହେ, ତୁ ସେଇଠି ଠିଆ ହ, ରହ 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 ରହ।
କାହିଁକି ବା କାହିଁ ଗୋତଳ କାଇଁ ପଇଲୁ ବା?
ଇଲୋ ଇଲୋ, ତୋ ଗୋଡ଼ ତଳେ ପଡୁନି ଲୋ, ଆମ ସରକାରଙ୍କ ଗୋଡ଼ ତଳେ ପଡୁଛି।
ଇଲୋ ମତେ ତୁ ଗୋତଳ କାଇଁ ପଇଲୁ? ଆଉ ଏ ଦଇବ ତୁଇ ଦେଖୁଥା।
ସିଏ ଏମିତି ଭଲ କାମ କରୁଛନ୍ତି, ତାଙ୍କ ଗୋଡ଼ ତଳେ ପଡୁଛି ନା, ତୋ ଗୋଡ଼ ତଳେ କାହିଁ ପଡିବି?
ହେ ଭଗବାନ, ମୁଁ ଭାବିଲି ମୋ ଭାଗ୍ୟ ଖୋଲିଗଲା। ଏ ବାବୁ ଚାଲ ସହରକୁ ଯିବା, ଚାଲେ ସେଠି ଶାନ୍ତିରେ ରହିବା।
କଣ ଲୋ? ହଁ,
ସହରରେ କେତେ ଶାନ୍ତି ତୁଇ ଜାଣିନୁ, ସେଠି ଆମେ ଶାନ୍ତିରେ ରହିବା, ଚାଲ।
ତ ଦେବି ତୀର ମାରିକିରି ଯାଇଲୁ, ହାୱା କରିଦେବି ପୁରା।
କାଇଁ ରାଗୁଛୁ ବାବୁ, ଚାଲ ଯିବା ଶାନ୍ତିରେ ରହିବା।
ଇଲୋ ନାଇଁ ଲୋ, ଏଠା ଶାନ୍ତି ସେଠି ନାଇଁ ଲୋ। ଶୁଣୁଲୋ, ହେଇ ଏଠି ଆମେ ଶାନ୍ତିରେ ରହିବା। ଶୁଣୁ, ଏଠି ଚାଷବାସ କରିବା। ହେଇ ମୁଁ ଶିକାର କରିବି, ଖାଇ ପିଇକିରି ଆନନ୍ଦରେ ରହିବା ଲୋ।
ଶିକାର କରିବି, ଖାଇ ପିଇ ଆନନ୍ଦରେ।
ହଁ,
ତୁ ମରିବୁ ଲାଷ୍ଟକୁ, ଫରେଷ୍ଟର ବାଲା ଜଗିଛନ୍ତି, ଶିକାର କରିବୁ କୋଉଠୁ?
ମରିବିନି ଲୋ। ହଁ ହଁ,
ହେଇଠି କହିଲୁ କଣ ଚାଷ ବାସ ଆଉ ଅଛି? ବାଦାମ ଚାଷ କରିଥିଲେ କଣ ହେଲା? ବାଦାମ ଏଡିକି ଏଡିକି ଗଜା ହେଇଗଲା, କିଛି ଶୁଣୁଛନ୍ତି ସରକାର?
କଣ? ହଁ, ନା
ଚାଷ କରିବୁ ବଞ୍ଚିବୁ। ଚାଲ ମୋ ସାଙ୍ଗରେ ସହରକୁ ଚାଲ, ଚାଲ ମୋ ସାଙ୍ଗରେ ସହରକୁ ଚାଲ।
ପୁଣି ଏ ସହର କଥା ମତେ ମୁଣ୍ଡରେ ପୁରା ନା, ତତେ କହୁଛି ଲୋ, ସେ ସହରକୁ ମତେ ଦେଖିଲେ ଡର ମାଡୁଛି ଲୋ, ମୁଁ ଯିବି ନାହିଁ।
ବାବୁ ଚାଲ ସହରକୁ ଚାଲେ, ଚାଲେ।
ନାଇଁ ଲୋ, ନାଇଁ ଲୋ, ନାଇଁ ଯିବି ନାଇଁ, ମୁଁ ନାଇଁ ଯିବି, ମୁଁ ନାଇଁ ଯିବି, ମୁଁ ନାଇଁ ଯିବି।
ମୁଁ ନାଇଁ ଯିବି, ମୁଁ ନାଇଁ ଯିବି, ମୁଁ ବି ନାଇଁ ଯିବି, ମୁଁ ନାଇଁ ଯିବି।
ଇରେ ହେ, ଇଏ କଣ ମୋ ସାଙ୍ଗରେ ବାଦ କଲାଣି?
କଣ କହିଲୁ ମତେ?
ହଁ, ଆଉ ମୁଁ ଯାହା କହୁଛି ସେଇଆ କହୁଛୁ।
ମୁଁ ବାଦ କରୁଛି? ମୋ ବାଦ ତତେ ଦେଖାଯାଉଛି? ଇଏ ସହରରେ କଣ ତତେ ହାଇଲାଇଟ ବାଦ ଦେଖାଯାଉନି?
ହାଇଲାଇଟ ବାଦ,
ହାଇଲାଇଟ ବାଦ ତତେ ଦେଖାଯାଉନି?
ହାଇଲାଇଟ ବାଦ କଣ ଦେଖିଲୁ?
କଣ ଯେମିତି ବିଜେଡି ବାଲା ମହାନଦୀ ରାଲି ଆରମ୍ଭ କଲେ, ଇଏ ତାକୁ ଦେଖିକି ବାଦରେ ବିଜେପି ମହିଳା ମୋର୍ଚ୍ଚା ଆରମ୍ଭ କରିଦେଲେ ରାଲି, କଣ ନାରୀ ମାନଙ୍କୁ ସୁରକ୍ଷା ଦେବେ।
ହଁ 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 ହଁ
ତୁ କହିଲୁ ଏଇଟା କଣ ବାଦ ନୁହେଁ?
ହଁ, ଏଇଟା ବାଦ, ଏଇଟା ବାଦ।
ବାଦ ନୁହେଁ? ଆଉ ହେଇଠି ଚାଲ ସହରକୁ ଚାଲେ।
ହଁ, ଆଉ କଣ ବାଦ ଏଇଟା? ପୁଣି ସେଇ କଥା କହୁଛୁ, ମତେ ସହର କଥା କହ ନା ଲୋ।
ତୁ ଯିବୁନୁ?
ନାଇଁ ଯିବିନି ନା।
ତୁ ଯିବୁନୁ? ମୁଁ ଯାଉଛି।
ଏ ଶୁଣୁଲୋ, ଶୁଣୁଲୋ, ହେ ସେ ସହରକୁ ଯା ନା ଲୋ, ସେଠି ନାରୀ ପ୍ରତି ଭଲ ନାଇଁ ଲୋ।
କାହିଁକି
ହେଇଠି ନାରୀ ପ୍ରତି ସେଠି ସୁରକ୍ଷା ନାହିଁ ଲୋ, ସେଠି
ସହରରେ ନାରୀ ମାନଙ୍କୁ ସୁରକ୍ଷା ଦିଆଯାଉନି?
ନାଇଁ ଲୋ, ନାଇଁ ଲୋ, ତୁ ଜାଣିନୁ ଲୋ।
କଣ କହିଲୁ? ତା ମାନେ ତୁ କହୁଛୁ ମୁଁ ଯଦି ସେଠି ଯାଏ ମତେ ବି କିଏ ଏମିତି ଅସୁରକ୍ଷିତ ରଖିବ?
ଦିଆଯାଉ। ହଁ ଲୋ, ହଁ
କଣ ହେଲା? ହେଇତି ମୁଁ ତୋ ସ୍ତ୍ରୀ, ଯିଏ ମୋ ଠାଇଁ ହାତ ଦବ ତାକୁ ଏମିତି ମାରିବି, ଏମିତି ମାରିବି, ଏମିତି ମାରିବି, ଏମିତି ମାରିବି।
ହଁ ହଁ।
ଏଇ
ଏ ୟା ଭିତରେ ତୁ ବନ୍ଦ କରିସାରିଲଣୁ
ଦେଖା
ଶଳା, ମୁଁ ଖାଲି ହଉଛି।
ଏତିକି ତାକୁ ଦେବି, ଏତିକି ତାକୁ ଦେବି, ଖାଲି ସେତିକି।
ହଁ, ଏମିତି ତାକୁ ଦବୁ ଆଉ?
ଗୋଟିଏ ଏଫଆଇଆର ଲେଖି ଥାନାରେ ଦେବି।
ହଁ, ହେ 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 ହେ, ସେ ଏଫାର ଫେଫାର କଥା କହନା ଲୋ। ହେଇଛି ଜାଣିନୁ କି, ଏଇ କେଇ ଦିନ ଭିତରେ ନୂଆପଲ୍ଲୀ ଥାନାକୁ ଦିଟା ଝିଅ ଯାଇଥିଲେ, ଥାନା ବାଲା କି ମାଡ ମାରିଲେ ତାଙ୍କୁ ଲୋ, ଆବୁ ଫଳେଇ ଦେଲେ।
କୋଉ କଥା? ହଁ, କଣ ହେଲା? ଇଲୋ ବୋପା,
ତୁ ସେମିତି ଏଫାର ଫେଫାର ନେଇକିରି ଯିବୁ, ସେମିତି ଆବୁ ଫଳେଇ ଦେବେ, ଜାଣିଛୁ?
ଇଲୋ ବୋଉଲୋ, ଇଏ ତାଙ୍କ କଥାରେ ମତେ ମାରିବ କହୁଛୁ?
ଆଉ
ବାବୁ, ଏଇ ସହର ଚାଲେ। ହେଇ ଜାଣିଛୁ, ଲକ୍ଷେ ଲକ୍ଷେ ଟଙ୍କା ସେଠି ପଟାର ଦାମ।
ହେ ତେରି ହେ,
ଚାଲେ ଯିବା, ସେଠି ଶାନ୍ତିରେ ରହିବା।
ନାଇଁ ଲୋ, ନାଇଁ ଲୋ, ନା।
ବାବୁ, ତୁ ମତେ ଭଲ ପାଉ?
ହଁ ହଁ ଲୋ, ଭଲ ପାଉଛୁ।
ଭଲ ପାଉ? ଭଲ ପାଉ ନା? ତତେ ମାଇଲି କାଟିଲା।
ହଁ ପରା, କାଟୁନୁ, ମାରିଲା ଭଳିଆ ମାରୁଛୁ।
ଏ ମୁଁ କାଇଁ ମାଇଲି ଲୋ, ତା ଗାଲ ଫାଟିଗଲା।
ଏ କାନ୍ଦନା, ଫାଟିଗଲା।
ଏ ମୁଁ କାଇଁ ମାଇଲି ଲୋ, ଏ ମୁଁ କାଇଁ ମାଇଲି ଲୋ?
ଏ କାନ୍ଦନା, ତୁ କୁମ୍ଭୀର କାନ୍ଦଣା କାନ୍ଦନା।
କଣ କହିଲୁ? ମୁଁ କୁମ୍ଭୀର କାନ୍ଦଣା କାନ୍ଦୁଛି?
ଆଉ ସେମିତି କାନ୍ଦୁଛୁ ଆଉ।
ତତେ ମୋ କାନ୍ଦ ଦେଖାଯାଉଛି କୁମ୍ଭୀର କାନ୍ଦଣା?
ଆଉ
ଇଏ ହାଇଲାଇଟ କୁମ୍ଭୀର କାନ୍ଦଣା ତତେ ଦେଖାଯାଉନି?
ହାଇଲାଇଟ କୁମ୍ଭୀର କାନ୍ଦଣା କଣ କିଲୋ?
ତୁ ଦେଖିନଉ,
ଇଲୋ, କାନ୍ଦଣାରେ ବି ହାଇଲାଇଟ ଅଛି।
ଦେଖିନଉ, ଦେଖେ।
ହଁ
ଉତ୍ତର ପ୍ରଦେଶରେ ବିଜେପି ଏମଏଲଏଙ୍କ ଭାଇ ସେଠି ଦୁଷ୍କର୍ମ କରୁଛନ୍ତି, ତାଙ୍କୁ ଗୋଡ଼ିଆ ଯାଉଛି।
ହଁ ହଁ ହଁ
ଏଠି ଓଡିଶାରେ ବିଜେପି ମହିଳା ମୋର୍ଚ୍ଚା ରାଲି ଆରମ୍ଭ କରୁଛନ୍ତି।
ହଁ
ସେଠି କରୁଛ, ଏଠି ଘୋଡଉଛ, ଏଠି ଆସି କରୁଛ। ଏଇଟା କଣ କୁମ୍ଭୀର କାନ୍ଦଣା ନୁହେଁ? ତୁ କହ ବାବୁ, ନୁହେଁ?
ହଁ ଲୋ, ହଁ ହଁ, ସତ।
ଖାଲି ସେତିକି, ଖାଲି ସେତିକି।
ଆଉ ଆଉ କଣ?
ହେଇତି ଧର୍ମେନ୍ଦ୍ର ପ୍ରଧାନ ଆମର ବମିଖାଲ ପୋଲ ଭୁଷୁଡି ପଇଲା, କଣ ଲୋକ ମରିଗଲା, କି କାନ୍ଦ କାନ୍ଦିଲେ, ହଇଚଇ କରିଦେଲେ ଓଡିଶାକୁ।
ହଁ ହଁ, ଭୁଷୁଡ଼ି ପରା, କେତେ ଲୋକ ମଲେ। ହଁ ହଁ
ହେଲେ ଉତ୍ତର ପ୍ରଦେଶରେ ପୋଲ ଭୁଷୁଡି ପଡିଛି, କାଇଁ ଟିକିଏ ତ ପଦେ କଥା କହୁନାହାନ୍ତି।
ହଁ, କହୁନାହାନ୍ତି।
ତାକୁ ରାଜନୀତି ଆଉ କାହାକୁ ଦେଖାଯାଉନି।
ସେଠି କାଟୁ କରିବନି, ଏଠି କାଟୁ କଲା।
ହେ ଭଗବାନ।
ହଁ ହଁ,
ହେ ବାବୁ, ଚାଲ ଯିବା ସହରକୁ, ଚାଲ ସହରକୁ ଚାଲ ବାବୁ।
ଏଇ ଶୁଣବା, ମତେ ତ ଆଉ ଗୋଟେ କଥା କହିବାର ଅଛି।
କହିଲୁ।
ଏ ଯୋଉ ନବୀନ ବାବୁ ଆମର ଜମି ଜମା ମାଗଣା ଦଉଛନ୍ତି, ଆଚ୍ଛା ସିଏ ଏକୁଟିଆ ଦଉଛନ୍ତି ନା ଆଉ ତାଙ୍କ ସାଙ୍ଗରେ କିଏ ଅଛନ୍ତି ବା?
ହଁ, କିଏ ଅଛନ୍ତି ବା? ତୋ ଭଳିଆ ଏଡିକି ଏଡି କେହି ଲୋକ ନାହାନ୍ତି, ସବୁ ଏଡେ ଏଡେ ଲୋକ ଅଛନ୍ତି।
ହଁ, ହାଇଟି ଲୋକ କିଏ ବା ଅଛନ୍ତି?
ଆଉ ସେଠି ପରା ରତନ ଟାଟା ଅଛନ୍ତି,
ରତନ ଟାଟା ଅଛନ୍ତି।
ସିଏ ବି ଜମି ଦଉଥିଲେ ତାଙ୍କ ସହିତ ମିଶିକି।
ଇଲୋ ହେ ଇଲୋ, ସେଇ କଳିଙ୍ଗ ନଗର ଜମି ପାଇଁ ଏଇ ଆମର ଭଳିଆ ଆଦିବାସୀ ଲୋକ 13 13 ଜଣ ଜୀବନ ଦେଲେ, ତାଙ୍କ ହାତ ପାପୁଲି କାଟିକିରି କୁଆଡେ ଫିଙ୍ଗି ଦେଲେ।
କଣ କଣ ହେଲା? କେମିତି? ତାପରେ
ଆଉ ପୁଣି ଏଇନା ଜମି ବାଟୁଛନ୍ତି ସେ ନିଜେ ଆସିକିରି।
ହଁ,
ହେଇଛି ତତେ ପାତି ଏଇ
ସୁର ଭାଇ, ଆପଣଙ୍କୁ ଯେକୌଣସି କ୍ୟାରେକ୍ଟର ଦେଇ ଦିଅନ୍ତୁ, ଆପଣ କେମିତି କରିଦିଅନ୍ତି ଏତେ ଇଜିଲି? ଗୋଟେ ଜୋରଦାର ତାଳି ପ୍ଲିଜ ସୁର ଭାଇଙ୍କ ଲାଗି ହବା ଦରକାର। ପୁରା ଏକଦମ ନିଖତ ଭାବରେ ଯେକୌଣସି କ୍ୟାରେକ୍ଟର ଆପଣ ନିଭାନ୍ତି। Thank you so much. And ଏ ବୁଢାଟାକୁ କୋଉଠୁ ପାଇଲ?
ବହୁତ ଖୋଜିଛି।
ବହୁତ ଖୋଜିଛ ନା? ଏ ସୁର ଭାଇ, ଏଇଟା ଅରିଜିନାଲ ନା ସତ?
ମାରିବି ତୀର।
ମାରନି ମାରନି, କାହିଁକିନା ଏବେ କମେଣ୍ଟସ ବାକି ଅଛି ଏପର୍ଯ୍ୟନ୍ତ। ସାର୍ଙ୍କୁ ପଚାରିବାକୁ ଚାହିଁବି, ସାର୍ କେମିତି ଲାଗିଲା ନୀଳିମା ଆଣ୍ଡ ସୁର ଭାଇଙ୍କର ଏଇ ଜବରଦସ୍ତ?
ଦେଖନ୍ତୁ, ଆଦିବାସୀ ଦମ୍ପତି ଭୂମିକାରେ ନୀଳିମା ଏବଂ ସୁରବାବୁ ଯେଉଁ ଅଭିନୟ ପ୍ରଦର୍ଶନ କଲେ ଏବଂ ଯେଉଁ ଯେଉଁ ସମସ୍ୟାକୁ ଉତ୍ଥାପିତ କଲେ, ବାସ୍ତବରେ ଇଏ ବର୍ତ୍ତମାନ ଓଡ଼ିଶାରେ ସହର ପ୍ରତି ଆକର୍ଷଣ ଏବଂ ଏଠି ପ୍ରକୃତରେ ଜମି ବଣ୍ଟା ହେଉଛି କି ନାହିଁ ସିଏ ତାର ବାସ୍ତବତାର ଚିତ୍ର କିଛି ନାହିଁ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଜଙ୍ଗଲ ସୁରକ୍ଷା ଆଇନ ଇଏ ଆଦିବାସୀମାନଙ୍କ ପାଇଁ ଥିଲାବେଳେ ସେମାନେ ସେଠି ପଟ୍ଟା ପାଇବା ପାଇଁ ଯେଉଁ ବ୍ୟବସ୍ଥା ସରକାର କରିବା କଥା, ଯୋଉଥିପାଇଁ ଆଦିବାସୀ ଦମ୍ପତିମାନେ ଆକର୍ଷିତ ହେଉଛନ୍ତି, ସହର ମୁହାଁ ହେଉଛନ୍ତି।
ବାহ,
thank you, ବହୁତ ବହୁତ ଧନ୍ୟବାଦ। ବହୁତ ଗୁଡ଼ିଏ ପ୍ରସଙ୍ଗ ଆକ୍ଚୁଆଲି ଉଠେଇଛନ୍ତି ସୁର ଭାଇ ଆଣ୍ଡ ନୀଳିମା। ଜ୍ଞାନ ଭାଇ, ଏ ବିଷୟରେ କଣ କହିବେ ଆପଣ?
ଗୋଟେ ଛୋଟ ଆକ୍ଟ ଭିତରେ ଚମତ୍କାର ଭାବରେ ନୀଳିମା ଆଉ ସୁର ବହୁତ ବଡ଼ ବଡ଼ ସମସ୍ୟାକୁ ଏ ରାଜ୍ୟରେ ଥୋଇଛନ୍ତି। ଆପଣମାନେ ରାଜନୀତିକୁ କୋଉ କୋଉ ଜାଗାକୁ ନେଇକି ପହଞ୍ଚୁଛନ୍ତି, ଜମି ଆବଣ୍ଟନ କରୁଛନ୍ତି, ବଡ଼ ବଡ଼ ନେତା ମହାପୁରୁଷ ହେଇପାରନ୍ତି, ତାଙ୍କ ନାଁରେ ଏ ଦେଶର ସ୍ୱର୍ଗଦ୍ୱାର ପଳଉଛି, ଏ ଦେଶର ବଡ଼ ବଡ଼ ୟୁନିଭର୍ସିଟି ପଳଉଛି। ସାଧାରଣ ଲୋକଙ୍କ ପାଇଁ ଜାଗା କୋଉଠି ଅଛି? ଜାଗା ଆବଣ୍ଟନ ଗାଁରେ କରିଛନ୍ତି ନା ସହରରେ କରିଛନ୍ତି? ତାଙ୍କୁ ଥରେ ଦିଅନ୍ତୁ। ଆମେ ଜନତାଙ୍କ ସାଙ୍ଗରେ ଅଛୁ, ଏ ମଞ୍ଚ ଜନତାଙ୍କ ସାଙ୍ଗରେ ଅଛି, ୟେସ୍ ମିନିଷ୍ଟର ଜନତାଙ୍କ ସାଙ୍ଗରେ ଅଛି।
Thank you.
Yes, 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 minister. Yes, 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 minister.
Yes, minister.
ସେ ବିଷ୍ଣୁ, ସେ କୃଷ୍ଣ, ସେ ଦାମୋଦର, କିନ୍ତୁ ଆମେ ଏଠି ଜଗନ୍ନାଥ କି କୃଷ୍ଣଙ୍କ କଥା କଥା ହଉନି। ଆମେ ଏଠି କଥା ହଉଛେ ଡକ୍ଟର ଦାମୋଦର ରାଉତଙ୍କ ବିଷୟରେ। ମାନେ ତାଙ୍କର ଆଜି କଣ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଜି ଆମ ମଞ୍ଚରେ। ୱେଲ୍, ସେ କଥା ତ ଯଦି ମୁଁ ଏବେ କହିଦେବି ତାହେଲେ ଅସଲି ମଜା ତ ଏଇଠୁ ହିଁ ସରିଯିବ ନା। ସେଇଥିପାଇଁ ଆମ ଆର୍ଟିଷ୍ଟ ମାନେ ଶ୍ରୀମାନ ସତ୍ୟାନ, ଶ୍ରୀମାନ ଗବା ନେଇକି ଆସୁଛନ୍ତି ଡକ୍ଟର ଦାମୋଦର ରାଉତଙ୍କ ଉପରେ ଗୋଟେ ସ୍ପେଶାଲ ପ୍ରବଚନ। ତାହେଲେ ପ୍ରବଚନ ଶୁଣିବା ପାଇଁ ରେଡି ହେଇଯାଆନ୍ତୁ ଆଣ୍ଡ ଦେଖିବା ପାଇଁ ବି।
ଶତବସନ ସୁବର୍ଣ୍ଣହାରಂ ହୀରା ଖଚିତ ମୁଦ୍ରିକಂ ବିଦେଶୀ ଅତର ବିଳାସକାରಂ ଅମୋଲ ମୋଲ ପାଦୁକಂ ପଞ୍ଚବର୍ଷ ଗାଦି ସୁରକ୍ଷିତಂ ଶୀତତାପ ନିୟନ୍ତ୍ରିତ ନିବାସಂ ହେ ଖଣି ଖାଦନ ଜମି ଜଙ୍ଗଲ ଭକ୍ଷକ ମହାନାୟକಂ ଭକ୍ଷକ ମହାନାୟକಂ ଭକ୍ଷକ ମହାନାୟକಂ ଭକ୍ଷକ ମହାନାୟକಂ ଭକ୍ଷକ ମହାନାୟକಂ ଭକ୍ଷକ ମହାନାୟକಂ। ଆତ୍ମଚିନ୍ତନ, ଫାଙ୍କା ଭାଷଣ, ଭୋଟ ସମୟ ଅର୍ଥ ବଣ୍ଟନ, ଆତ୍ମୀୟଙ୍କ ଶରଣ, ଅକାରଣ କାରଣ, ବିଦେଶ ଭ୍ରମଣ, ଖଣି ପାଣି ଜମିକୁ ଭକ୍ଷଣ କରୁଥିବା ରାଜନେତାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ।
ଆପଣ କାରଣ, ସିଏ କାରୁଣିକ। ଆପଣ ଭାଷଣ, ସିଏ ସାହିତ୍ୟିକ। ଆପଣ ଅଙ୍କ, ସେ ଗୁଣିତକ। ଆପଣ କ୍ଷୀର, ସେ ପାଣିତକ। ଆପଣ ବନ୍ଧୁକ, ସେ ଗୁଳିତକ। ଆପଣ ଖୋଜିଲେ ସିଏ ପଳାତକ। ଆଉ ଆପଣଙ୍କର ଘର ବଖରାଟିଏ ତାଙ୍କର ରାଜ୍ୟ ଯାକ। ଏ ବିଦଗ୍ଧ ଭୋଟର ମଣ୍ଡଳୀ, ଆପଣମାନେ କୋଟି ପୁଣ୍ୟ କରି ଆଜି ଆମେ ଭୋଟର ଜନ୍ମ ଲାଭ କରିଛେ। କିନ୍ତୁ ଆଜି ଆସନ୍ତୁ ସମସ୍ତେ ଆଜି ଏକ ସ୍ୱରରେ ସେଇ ନେତା କୃପା ଲାଭ କରିବା ଏବଂ ସମସ୍ତେ ମିଶି ନେତା ଚତୁର୍କ୍ଷରୀ ମନ୍ତ୍ର ଜପ କରିବା। ସମସ୍ତେ ଏକ ସ୍ୱରରେ କହିବା,
ଓମ ରାଜନେତାୟ, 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 ଓମ ରାଜନେତାୟ।
ରାତ ଦିନ ଜାଗରତେ ରୁହନ୍ତି ଭୋଟ ଚିନ୍ତେ, ରାତ ଦିନ ଜାଗରତେ ରୁହନ୍ତି ଭୋଟ ଚିନ୍ତେ, କହିଥାନ୍ତି ନାନା ମତେ ରକାରାୟ ନମ ନମ।
ଓମ ରାଜନେତାୟ, ଓମ ରାଜନେତାୟ, ଓମ ରାଜନେତାୟ, ଓମ ରାଜନେତାୟ।
ଜନତାଙ୍କୁ ପ୍ରତିଶ୍ରୁତି ଯାହା କଥା ନ ଜାଣନ୍ତି, ଯକ୍ଷ ପ୍ରାୟ ଶୋଷି ନିଅନ୍ତି, ଜକାରାୟ ନମ ନମ।
ଓମ ରାଜନେତାୟ, ଓମ ରାଜନେତାୟ, ଓମ ରାଜନେତାୟ, ଓମ ରାଜନେତାୟ।
ନାନା କଥା କହି କହି ନମନ୍ତି ଭୋଟ ପାଇଁ, ନୀତି ରାଜକୋଷ ଖାଇ ନକାରାୟ ନମ ନମ।
ଓମ ରାଜନେତାୟ, ଓମ ରାଜନେତାୟ, ଓମ ରାଜନେତାୟ, ଓମ ରାଜ।
ତୋଫାନ କି ଝଡ଼ ବାତ୍ୟା, ତୋଫାନ କି ଝଡ଼ ବାତ୍ୟା, ତାଙ୍କ ନିଜ ଆୟ ଚିନ୍ତା, ତାପରେ ଯୋଉ କଥା ତକାରାୟ ନମ ନମ।
ଓମ ରାଜନେତାୟ, ଓମ ରାଜନେତାୟ, ଓମ ରାଜନେତାୟ, ଓମ ରାଜନେତାୟ।
ଓମ ରାଜନେତାୟ, ଓମ ରାଜନେତାୟ, ଓମ ରାଜନେତାୟ, ଓମ ରାଜନେତାୟ।
ହେ ମୋର ବିଦଗ୍ଧ ଦର୍ଶକ ବନ୍ଧୁ, ଆମେ ଆଜି ଏଇଭଳି ଭ୍ରଷ୍ଟାଚାରୀ ନେତାଙ୍କର ବିଷୟରେ କହିବା ନାହିଁ।
ନା ନା।
ଆମେ ଆଜି କହିବା ଓଡ଼ିଶାର ଯେ ଚର୍ଚ୍ଚିତ ଚେହେରା, ଯାହାଙ୍କୁ ସମସ୍ତେ ଜାଣନ୍ତି, ଯାହାଙ୍କର ତୁଣ୍ଡି ଭିଡ଼ି ଦେଲେ ବି କୌଣସି ପ୍ଲାଷ୍ଟିକ ତୁଣ୍ଡି ତାଙ୍କ ମୁହଁରେ କାମ କରେ ନାହିଁ, କୌଣସି ଜୋତ ତୁଣ୍ଡି ତାଙ୍କ ମୁହଁରେ କାମ କରେ ନାହିଁ, ଏବଂ ସେ ଭିଡ଼ିକି ଛିଡ଼େଇ ଦିଅନ୍ତି, କିଛି କଥା କହିଦିଅନ୍ତି। ଯାହାଙ୍କର ଚେହେରା ଅତି ସୁନ୍ଦର ଚମତ୍କାର ଚେହେରା, ଆଉ ଯାହାଙ୍କର ବାଣ ହେଉଛି ଇନ୍ଦ୍ରଙ୍କର ବାଣ ଠାରୁ ଆହୁରି ଷ୍ଟ୍ରଙ୍ଗ। ତେବେ ଆସନ୍ତୁ ତାଙ୍କରି ଆଜି କୃପା ଲାଭ କରିବା ଏବଂ ଏକ ସ୍ୱରରେ କହିବା ଦାମଙ୍କ ଦମ।
ଜନତାଙ୍କ ହିତେ କେବେ ବିରୋଧୀଙ୍କୁ କାଳ, ଯାହା ବାଣୀ ହୃଦୟକୁ କରେ ଫାଳ ଫାଳ। ବୋଲ
ଶ୍ରୀଦାମ ଜୟ ଦାମ ଜୟ ଜୟ ଦାମ, ଶ୍ରୀଦାମ ଜୟ ଦାମ ଜୟ ଜୟ ଦାମ।
ଅଙ୍ଗନବାଡ଼ି କେନ୍ଦ୍ରରୁ ଗଲା ମାଲ୍ୟବନ୍ତ, ତୁମ ବାକ୍ୟ ବାଣୀ।
ଜୟ ଜୟ ଦାମ।
ଜୟ ଦାମ।
ବରେଣ୍ୟ ଦାମ ପ୍ରେମୀ ଭକ୍ତମଣ୍ଡଳୀ, ଆପଣମାନେ ସମସ୍ତେ ଭଲ ଭାବରେ ଜାଣନ୍ତି, ଯଦି ରାସ୍ତା କଡ଼ରେ ଗୋଟେ ଗଛଟିଏ ଥାଏ, ସେ ଗଛଟି ଆପଣଙ୍କର ନୁହେଁ, ସେ ଗଛଟି ମୋର ନୁହେଁ, ସେ ଗଛଟି ଏମାନଙ୍କର ନୁହେଁ କି ଆପଣମାନଙ୍କର ନୁହେଁ।
ହଁ, ନା ନା ନା, ମୋର ବି ନୁହେଁ, ନା।
ସେ ଗଛଟି ତେବେ କାହାର?
କାହାର?
ସେ ଗଛଟି ହଉଛି ସରକାରଙ୍କର। ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଏ କଥାଟି ଉପରେ କଣ କିଛି ଭାବୁଥିବେ। ସେଇଭଳି ମହାନଦୀ ଆଜି ଆପଣମାନଙ୍କର ନୁହେଁ କି ମୋର ନୁହେଁ, ଏ ମହାନଦୀ ବିରୋଧୀଙ୍କର ନୁହେଁ କି ଏ ମହାନଦୀ ଶାସକଙ୍କର ନୁହେଁ, ଏ ମହାନଦୀ ରମଣ ସିଂଙ୍କର ନୁହେଁ କି ଏ ମହାନଦୀ ନବୀନଙ୍କର ନୁହେଁ।
ଶାସକଙ୍କର ନୁହେଁ, ତାହେଲେ କାହାର?
ଏ ମହାନଦୀ ହଉଛି ଓଡ଼ିଶାର ଗର୍ବ, ଓଡ଼ିଶାର ଜନ, ଓଡ଼ିଶାର ଧନ, ଓଡ଼ିଶାର ରତ୍ନ, ଓଡ଼ିଶାର ଏବଂ ଚାଷୀ ଭାଇମାନଙ୍କର ମହାନଦୀ। ବନ୍ଧୁଗଣ, ଗୋଟିଏ କଥା କହିବି ଏଇଠି, ଏ ମହାନଦୀ ପ୍ରସଙ୍ଗ ସହିତ ଦାମଙ୍କର ତୁଳନା କୋଉଠି ରହିଲା ଯେ ମୁଁ ଏ କଥା ଉଠେଇଲି। ଏବେ ଏବେ ବିଜୁ ଯୁବ ବାହିନୀ, ବିଜେଡିର ବିଜୁ ଯୁବ ବାହିନୀ ଗୋଟିଏ ସଭା କରୁଥିଲେ ଯେ ଏଇ ମହାନଦୀ ପ୍ରସଙ୍ଗରେ। କିନ୍ତୁ ବଡ ଆଶ୍ଚର୍ଯ୍ୟର କଥା, ଆପଣମାନେ ବିସ୍ମିତ ହେବେ ଶୁଣିଲେ ଯେ ସମ୍ବିତ ବାବୁଙ୍କୁ ସେ ମହାନଦୀ ପ୍ରସଙ୍ଗକୁ ଡକାଇଛି, କିନ୍ତୁ ପିତା ଦାମୋଦର ରାଉତଙ୍କୁ ଡକାଯାଇ ନାହିଁ।
ନା, ହଁ,
ବନ୍ଧୁଗଣ, ତାହେଲେ ଏଇଠି ଦାମ ବାବୁ ପୁରା କ୍ଷୋଭ ପ୍ରକାଶ ହେଇକି କଣ କହୁଛନ୍ତି ଶୁଣନ୍ତୁ।
ନବାକ୍ଷରୀ ମନ୍ତ୍ରରେ କହିଲେ, ମୋ ଘର ପାଖେ ମହାନଦୀ ସବୁ ଜାଣନ୍ତି ଦାମ ଦିଦି ନବୀନ।
କଣ କହିଲେ? ନବୀନ ନବୀନ
ମୋ ଘର ପାଖେ ମହାନଦୀ ସବୁ ଜାଣନ୍ତି ଦାମ ଦିଦି ବ୍ୟାରେଜ ମିଟିଂଟା କଲ, ମତେ କାହିଁକି ନ ଡାକିଲ?
ନବୀନ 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 ନବୀନ
ବ୍ୟାରେଜ ମିଟିଂଟା କଲ,
ନବୀନ, ମତେ କାହିଁକି ନ ଡାକିଲ ନବୀନ
ଯାହାର ନାହିଁ ଆଇଡିଆ ତାକୁ ଆଣିକି କର ଠିଆ।
ନବୀନ ନବୀନ
ଯାହାର ନାହିଁ ଆଇଡିଆ ତାକୁ ଆଣିକି କର ଠିଆ।
ନବୀନ ନବୀନ
ଯୋଜନା ପ୍ରସ୍ତୁତ କରନ୍ତି ଯିଏ ଓଡ଼ିଆ ନ ଜାଣନ୍ତି।
ନବୀନ ନବୀନ
ନବୀନ ନବୀନ ନବୀନ
ନବୀନ ନବୀନ ନବୀନ ନବୀନ ନବୀନ ନବୀନ।
ନବୀନ ନବୀନ।
ବୋଲ ଶ୍ରୀ କୁଜଙ୍ଗମଣି କି, ବୋଲ ଶ୍ରୀ ପଶୁ ଡାକ୍ତର କି, ବୋଲ ଶ୍ରୀ ଅବକାରୀ ମନ୍ତ୍ରୀ, ପୂର୍ବତନ ଅବକାରୀ ମନ୍ତ୍ରୀ କି।
ଜୟ ଜୟ ଜୟ।
ଏବେ ଏବେ ମହାନଦୀରେ ବ୍ୟାରେଜ ଆନିକଟ ନିର୍ମାଣ କରାଯିବାର ଯୋଜନା ପ୍ରସ୍ତୁତି ହେଇଛି, କିନ୍ତୁ ଏହି ପରିପ୍ରେକ୍ଷୀରେ ବିଜୁ ଜନତା ପାର୍ଟିର ଦାମ ବାବୁ କହିଲେ, ମହାନଦୀରେ ଏବେ ବି ସ୍ଥିତି ଦେଖିଲେ ନଅଙ୍କ ଦୁର୍ଭିକ୍ଷ କଥା ମନେ ପଡିଯାଉଛି।
ହଁ, ଠିକ ଠିକ। ହଁ ହଁ
ଆଉ ଗୋଟିଏ କଥା କହିଲେ ଏପର୍ଯ୍ୟନ୍ତ ଶାସକ ବାଲା କୋଉଠି ଶୋଇଥିଲେ, ଏପର୍ଯ୍ୟନ୍ତ କାହିଁକି ସେ ବ୍ୟାରେଜ କରୁନଥିଲେ? ଆହୁରି ଗୋଟିଏ କଥା କହିଛନ୍ତି, କହିଲେ ମହାନଦୀର 60% ପାଣି ବର୍ତ୍ତମାନ ସମୁଦ୍ରକୁ ଯାଉଛି, ତାକୁ ଯଦି ସଂରକ୍ଷଣ କରନ୍ତେ ତାହେଲେ ସରକାର ଉଚିତ ପଦକ୍ଷେପ ନିଅନ୍ତେ, କିନ୍ତୁ ସରକାର ଫାଲତୁ କାମରେ ନିଜକୁ ନିୟୋଜିତ କରୁଛନ୍ତି।
ସାର୍, ହଁ, ପଳଉଛି ଆଉ ନିଅନ୍ତୁ।
ବନ୍ଧୁଗଣ, ଏଇଠି ଦୃଷ୍ଟି ଦେବେ। ମୋର କହିବାର ଉଦ୍ଦେଶ୍ୟ ହେଲା, ଦାମବାବୁ ସିନା କଟାକ୍ଷ କରିକି ସରକାରଙ୍କୁ କହିଲେ, ନବୀନ ବାବୁଙ୍କୁ କହିଲେ, କିନ୍ତୁ ଏପର୍ଯ୍ୟନ୍ତ ଦାମବାବୁ ଆପଣ କୁଆଡେ ଯାଇଥିଲେ? ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରେ ଯେତେବେଳେ ଥିଲେ କୋଉଠି ଥିଲେ ଆପଣ? ଆଜି ଏ କଥାଟି କାହିଁକି ଉଠାଉଛନ୍ତି? ତାହେଲେ ମୁଁ ଗୋଟିଏ କଥା କହିବି, ହେ ମୋର ଦର୍ଶକ ସମାଜ, ଆପଣ ଗୋଟିଏ ଚିନ୍ତା କରନ୍ତୁ କଣ ହେଇଛି କଣ ନାହିଁ। ଯେତେବେଳେ ମନ୍ତ୍ରିମଣ୍ଡଳରେ ଥିଲେ ସେତେବେଳେ କହିଲେନି, ଆଜି ମନ୍ତ୍ରିମଣ୍ଡଳରୁ ଗଲା ପରେ ମହାନଦୀ ପ୍ରସଙ୍ଗରେ ଉଠାଉଛନ୍ତି। ତାହେଲେ କଥା ରହିଲା କୋଉଠି?
କୋଉଠି?
ସିଏ ନବୀନ ବାବୁଙ୍କ ଉପରେ ରାଗିକି ଏବଂ ନବୀନ ବାବୁଙ୍କର ଉପରେ କ୍ଷୋଭ ପ୍ରକାଶ କରିକି ସିଏ ସେଇଠିକିନା ଦାମ ବାବୁ ନବୀନ ବାବୁଙ୍କ ଉପରେ କହୁଛନ୍ତି, ରାତି ଅଧରେ ବିଳି ବିଳାଇ ହେଇକି କହୁଛନ୍ତି।
ହଁ,
କଣ କହୁଛନ୍ତି ଟିକେ ଶୁଣନ୍ତୁ।
ଏଇଠି ନବୀନ ବାବୁ ବିଜୁ ବାବୁଙ୍କୁ କହୁଛନ୍ତି, ବିଜୁ ବାବୁଙ୍କୁ ନୁହଁ, ବିଜୁ ବାବୁଙ୍କ ପୁତ୍ର ମାନେ ବିଜୁ ନନ୍ଦନଙ୍କୁ କହୁଛନ୍ତି।
କଣ କହିଲେ?
ବିଜୁ ନନ୍ଦନାୟ ନମ ନମ ଜପ ଜ୍ଞାନ ନନ୍ଦନାୟ ନମ ନମ, ବିଜୁ ନନ୍ଦନାୟ ନମ ନମ ଜପ ଜ୍ଞାନ ନନ୍ଦନାୟ ନମ ନମ।
ହରି ଓମ୍।
ଆଜ୍ଞା ଧ୍ୟାନ ଦେବ ମୋର ବିଦଗ୍ଧ ଭକ୍ତ ମଣ୍ଡଳୀ, ଶ୍ରୋତା ମଣ୍ଡଳୀ, ପ୍ରକୃତରେ ଯୋଉ ଜ୍ଞାନ ନନ୍ଦନାୟ ମାନେ ଆମ ଜ୍ଞାନ ଭାଇଙ୍କ ନନ୍ଦନ ନୁହଁ, ଆମର ମୁଖ୍ୟମନ୍ତ୍ରୀଙ୍କ ମାଙ୍କ ନାଁ ହଉଛି ଜ୍ଞାନ ପଟ୍ଟନାୟକ। ଓಂ ବିଜୁ ନନ୍ଦନାୟ ନମ ନମ ଜପ ଜ୍ଞାନ ନନ୍ଦନାୟ ନମ ନମ, ବିଜୁ ନନ୍ଦନାୟ ନମ ନମ ଜପ ଜ୍ଞାନ ନନ୍ଦନାୟ ନମ ନମ। ଏମିତି ଚଲା ଗୋଟି ଯିଏ ଯାଉଛି ଯେମିତି ଉଠି, ତମେ ଏମିତି ଚଲା ଗୋଟି ଯିଏ ଯାଉଛି ଯେମିତି ଉଠି। ଆଏ ଶଙ୍ଖପତି କିଏ କେବେ ନୀତି ଆଏ ଶଙ୍କ ସତୀ, କିଏ କେବେ ନୀତି ଚାଲି ଯାଏ ଏଠି ମୋଡ଼ି ମୁହଁ।
ଓମ୍ ବିଜୁ ନନ୍ଦନାୟ ନମ ନମ, ଓମ୍ ଜ୍ଞାନ ନନ୍ଦନାୟ ନମ ନମ,
ବିଜୁ ନନ୍ଦନାୟ ନମ ନମ, ଜପ ଜ୍ଞାନ ନନ୍ଦନାୟ ନମ ନମ।
ହରିବୋଲ।
ଯିଏ କହୁଥିଲେ ଓଡ଼ିଆ ନ ଜାଣି 17 ବର୍ଷରେ ନବୀନ, ସେଇ ମହାଶୟ ତୁମ ଆଶୀର୍ବାଦ ରାଜ୍ୟସଭା କଲେ ଗମନ। ଯୁଗେ ଯୁଗେ ସାଇଁ ରାଜନୀତି ଖେଳ, ଉତ୍ଥାନ ପଛକୁ ପତନ। ଯୁଗେ ଯୁଗେ ସାଇଁ ରାଜନୀତି ଖେଳ,
ଉତ୍ଥାନ ପଛକୁ ପତନ।
108 ବି ନିମିଷକେ ବନ୍ଧୁ ହେଇପାରେ ନବେ ଆସନ। ଏମିତି ସମୟ ଆସିବ ତୁମେ ଦିନେ ଅନୁତାପ କରିବ।
ଏମିତି ସମୟ ଆସିବ ତମେ ଦିନେ ଅନୁତାପ କରିବ।
ଏମିତି ସମୟ ଆସିବ ତୁମେ ଦିନେ ଅନୁତାପ କରିବ। ଆଏ ଶଙ୍କ ସାଇଁ ତୁମେ ଦାମ ପାଇଁ, ଆଏ ଶଙ୍କ ସାଇଁ ତୁମେ ଦାମ ପାଇଁ କରିଅଛ କେତେ
ଅନ୍ୟାୟ। ଓମ୍ ବିଜୁ ନନ୍ଦନାୟ ନମ ନମ, ଜପ ଜ୍ଞାନ ନନ୍ଦନାୟ ନମ ନମ, ନନ୍ଦନାୟ ନମ ନମ, ଜପ ଜ୍ଞାନ ନନ୍ଦନାୟ ନମ ନମ,
ବିଜୁ ବିଜୁ ନନ୍ଦନାୟ ନମ ନମ, ଜପ ଜ୍ଞାନ ନନ୍ଦନାୟ ନମ ନମ, ବିଜୁ ନନ୍ଦନାୟ ନମ ନମ, ଜପ ଜ୍ଞାନ ନନ୍ଦନାୟ ନମ ନମ।
ଦର୍ଶକ ବନ୍ଧୁ, ହେ ମୋର ଭାଇ ଓ ଭଉଣୀ ମାନେ, ଏପରିକି ଦାମ ବାବୁ କହିଲେ 2019 ମସିହାରେ 118 ବି 90 ଆସନ ହେଇଯାଇପାରେ। ବଡ ଆଶ୍ଚର୍ଯ୍ୟର କଥା। ହେ ମୋର ଶଙ୍ଖ ପ୍ରେମୀ, ହେ ମୋର ହାତ ପ୍ରେମୀ, ହେ ମୋର ଟିଭି ପ୍ରେମୀ, ହେ ମୋର ପଦ୍ମ ପ୍ରେମୀ, ହେ ମୋର ରିମୋଟ ପ୍ରେମୀ, ଏଇଠି ବର୍ତ୍ତମାନ ଆମେ ଏଇ ପ୍ରବଚନକୁ ବିଶ୍ରାମ ଦବା। ପୁଣି ବିଶ୍ରାମ ଦବା ପୂର୍ବରୁ ଆମେ ଟିକେ ଦାମଙ୍କ ନାମ ନେଇକି ପୁଣି ବିଶ୍ରାମ ଦବା। କଣ କହିବା?
ନମାମି ଦାମଂ ପଶୁ ଡାକ୍ତରಂ,
ନମାମି ତୁଣ୍ଡಂ ସହସ୍ର ଯୋଜନಂ, ନମାମି ଦାମಂ ପଶୁ ଡାକ୍ତରಂ, ନମାମି ତୁଣ୍ଡಂ ସହସ୍ର ଯୋଜନಂ। କିବା ବିଜୁ କିବା ବିଜୁ ନନ୍ଦନಂ,
ଆ କିବା ବିଜୁ କିବା
ବିଜୁ ନନ୍ଦନಂ, ଦାମಂ ଦାମಂ ସର୍ବତ୍ର ଦାମಂ, ଦାମಂ ଦାମಂ ସର୍ବତ୍ର ଦାମಂ, ଦାମಂ ଦାମಂ ସର୍ବତ୍ର ଦାମಂ। ହରି ବୋଲ ସମସ୍ତ ଦାମಂ ସର୍ବତ୍ର ଦାମಂ, ଦାମಂ ଦାମಂ ସର୍ବତ୍ର ଦାମಂ। ହରି
ଦାମಂ ଦାମಂ ସର୍ବତ୍ର ଦାମಂ।
ସଇଲା ସଇଲା ସଇଲା।
ହରି ଓମ୍, ହରି ଓମ୍, ହରି
ହରି ଓମ୍, ହରି ଓମ୍, ହରି ଓମ୍।
ଯିଏ ଯାଆନ୍ତୁ କି ଯିଏ ଆସନ୍ତୁ, କିନ୍ତୁ ସିଚୁଏସନ ଯୋଉଠି ଥିଲା, ଯୋଉଠି ପ୍ରୋବ୍ଲେମ ଥିଲା, ଯୋଉଠି ପ୍ରଗତି ସେଇଠି ହିଁ ଅଛି। କିଛି ଜଣା ନାହିଁ କାହାର ତୁଣ୍ଡ କେତେ ବାଟ ଯାଉଛି, ଦେଖାଯାଉ। ପ୍ରଥମେ ପଚାରିବାକୁ ଚାହିଁବି ସାର୍ଙ୍କୁ, କେମିତି ଲାଗିଲା?
ଇଏ ପ୍ରକୃତରେ ପ୍ରବଚନ ମାଧ୍ୟମରେ ବର୍ତ୍ତମାନ ଶ୍ରୀମାନ ସତ୍ୟ ଏବଂ ଶ୍ରୀମାନ ଗବା ବାବୁ ଯେଉଁଭଳି ଭାବରେ ଉପସ୍ଥାପିତ କଲେ, ଏହାର ପ୍ରକୃତରେ ଓଡ଼ିଶା ରାଜନୀତିରେ ଏହାର ନିଶ୍ଚିତ ଭାବରେ ପ୍ରଭାବ ରହିବ।
ଆଜ୍ଞା, thank you, thank you, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ମନ୍ତବ୍ୟ ପାଇଁ। ଜ୍ଞାନ ଭାଇ, କେମିତି ଲାଗିଲା and କଣ କହିବେ?
ମୁଁ ବହୁ ମଞ୍ଚରେ ବହୁ ପ୍ରବଚନ ଦେଖିଛି। ସତ୍ୟ ଗବା ଯେତେ ଭେରିଏସନ ଆଣିଛନ୍ତି, କ୍ୱଚିତ ମଞ୍ଚରେ ମୁଁ ଏଭଳିଆ ପ୍ରବଚନ ଦେଖିଛି। ବହୁତ ବଢିଆ ପରଫର୍ମାନ୍ସ। ବାକି ରହିଲା ଗୋଟେ କଥା, ଦରଦାମ, ଦରଦାମ, ଦରଦାମକୁ ଯଦି ଓଲଟେଇ ଦେବେ ଦାମ ଦର, ସରକାରର କଣ୍ଟ୍ରୋଲରେ ଥିବା ବେଳେ ତ କିଛିଟା ଆୟତ୍ତରେ ଥାଏ, କଣ୍ଟ୍ରୋଲ ବାହାରିଗଲା ପରେ ତାଙ୍କୁ ଛୁଇଁବ କିଏ, ତାଙ୍କ କହିବାକୁ ରୋକିବ କିଏ? ଏ କଥାକୁ ଚମତ୍କାର ଭାବେ ଫୁଟେଇଛନ୍ତି ସତ୍ୟ ଗବା। ବହୁତ ସୁନ୍ଦର, ଅତି ସୁନ୍ଦର, ଖୁବ ବଢିଆ, ଅତି ଚମତ୍କାର।
Thank you, thank you, ବହୁତ ବହୁତ ଧନ୍ୟବାଦ ଜ୍ଞାନ ଭାଇ।
Yes, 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 Minister. Yes, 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 Minister.
Yes, Minister.
ଆମେ ଆସି ପହଞ୍ଚି ଯାଇଛୁ ଆମର ଫେଭରେଟ ସେଗମେଣ୍ଟ ଆଣ୍ଡ ଆପଣଙ୍କର ମଧ୍ୟ, ମାନେ ଜ୍ଞାନ ମଞ୍ଜି। ତାହେଲେ ଦେଖିବା ଆଜି ଜ୍ଞାନ ମଞ୍ଜିରେ କଣ ରହିଛି ଆକ୍ଟିଭିଟି।
ଏତେ ସମୟ କଣ କରୁଥିଲୁ ଟିକେ କହିଲୁ? ସାର୍, ଲେଟ୍ ହେଇଗଲାଣି।
ଲେଟ୍ କଣ, ଟିକେଟଟା ମିଳିବ ନାହିଁ ଯେ ଏମିତି ବାଉଳା ହଉଛୁ? ହଁ, ଏମିତି କୋଉ ହିରୋଟାର ପଡିଛି କି?
ସଲମାନ ଖାନ ପଡିଛି।
କେତେଟା ଟାଇମ ହେଇଛି କି?
ଆରେ, ଘଣ୍ଟାଟା ଆଣିନି ମ।
ଘଣ୍ଟା ଆଣିନୁ? ଏଇଠି ଗୋଟେ ଲୋକଟା ଆସୁଛି, ପଚାରିଆ।
ଆଜ୍ଞା, ଟାଇମ୍ କେତେ?
ହଁ, କଣ ହେଲା, କଣ ହେଲା?
ହେରା ଟାଇମଟା କେତେଟା ହେଲାଣି ଟିକେ ପଚାରୁଛି।
ଓ ଟାଇମ୍, ଏ ଟାଇମ୍। ହ୍ୟାଲୋ, ହୟ, ଏ ଶୁଣ, ଦୁଇଟା ପିଲା ଯାଉଥିଲେ, ମତେ ଏବେ ପଚାରୁଛନ୍ତି ଟାଇମ୍ କେତେ ହେଲା ବୋଲିକି। ହଁ, ଘଣ୍ଟା ପିନ୍ଧିଛି। ଓହୋ ଓହୋ, ତମେ କହିଲେ କହିଦେବି। ହଁ ହଁ, କହିଦେବି ତ। ହଉ, ହଉ, କହିଦଉଛି। ହଉ ହେଲା ଭାଇ, ଟାଇମ୍ ହେଲା 5:32। ଠିକ ଅଛି, 5:32।
ଏଟା ବାଇଆଟା କିରେ?
ହେରା ମେଣ୍ଟାଲିଆଟାରେ ମାଇପକୁ ପଚାରିକି କହୁଛି।
ଚାଲ ଚାଲ, ଯିବା ଯିବା, ଲେଟ୍ ହେଲାଣି।
ହେରା ମେଣ୍ଟାଲିଆଟା କୁହନ୍ତି।
ନମସ୍କାର।
ଆରେ ଭାଇ, ନମସ୍କାର।
ବସନ୍ତୁ।
ନମସ୍କାର, ନମସ୍କାର।
ଏଭଳି ଇଆଡ଼େ କୁଆଡ଼େ ଆସିଥିଲେ?
ଏ ଟିକେ ଭୁବନେଶ୍ୱର କାମ ଥିଲା, ପଳେଇ ଆସିଥିଲି।
ନୂଆ ପ୍ୟାଣ୍ଟଟା ନା? କୋଉଠୁ ଆଣିଥିଲେ? କେତେ ଟଙ୍କା ପଡ଼ିଥିଲା?
ଏଇଟା ଭୁବନେଶ୍ୱର। ହୟା ଶୁଣୁଛ, ଏ ଭୁବନେଶ୍ୱର ଆସିଛି, ଏ ଗୋଟେ ଛକରେ ବସିଛି, ଜଣେ ପଚାରୁଛନ୍ତି ମୁଁ ଯୋଉ ପ୍ୟାଣ୍ଟଟା ପିନ୍ଧିଛି କୋଉଠୁ ଆଣିଛି, କେତେ ଟଙ୍କା ଦେଲି। ମନେ ଅଛି? ମନେ ଅଛି ଯେ କହିବି କି ନାହିଁ? କହିବି ତ? ହଉ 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 ହଉ, ରହି। ଭାଇ, କଣ ପଚାରୁଥିଲେ? ଏଇଟା ତ 1690 ଟଙ୍କା ନେଇଥିଲା।
1690 ଟଙ୍କା?
ଇଏ ଭାଇ, ଲସି ହବ?
ଅଛି।
କେତେ?
20 ଟଙ୍କା।
20 ଟଙ୍କା ତ?
ଚେଞ୍ଜ ଅଛି?
ଚେଞ୍ଜ, ଚେଞ୍ଜ। ହୟ, ଏଇ ମୁଁ ଗୋଟେ ଲସି ଦୋକାନରେ ବସିଛି, ଲସି ଦୋକାନୀକୁ ଲସି ଅର୍ଡର କଲି, 20 ଟଙ୍କା କହୁଛି। ହଁ, ପଚାରିଲା ଚେଞ୍ଜ ଅଛି? ଅଛି। ଏ ମୋ ପାଖରେ ଅଛି, ଅଛି ଯେ ତମକୁ ନ ପଚାରିକି କହିପାରିବି ନାହିଁ ନା? କହିବି ତ? ଯାଉ, ଦୟା କଲ ଆଜ୍ଞା। ଏ ଟିଭି ଚ୍ୟାନେଲ, ନ୍ୟୁଜ ଚ୍ୟାନେଲ ଦେଖି ଦେଖିକିରି ଆମ ସ୍ତ୍ରୀମାନେ ଏମିତି ପ୍ରଭାବିତ ହେଇଯାଉଛନ୍ତି। କୋ ଦଳର ମୁଖିଆ କହିଲେ ତାଙ୍କ ଦଳ ଲୋକ ତାଙ୍କୁ ନ ପଚାରିକି କୋଉଠି ବାଇଟ୍ ଦେଇପାରିବେନି, କିଛି କହିପାରିବେନି। ମୋ ସ୍ତ୍ରୀ ମୋ ଘରେ ନିୟମ ଲାଗୁ କରିଦେଲେ, ମତେ ନ ପଚାରିକି ତମେ କୋଉଠି କିଛି ଉତ୍ତର ଦବନି।
ତ ଜ୍ଞାନ ଭାଇ ତ ତାଙ୍କ ସ୍ତ୍ରୀ ମାନେ ମ୍ୟାଡମଙ୍କ ପାଖରୁ ନ ପଚାରିଲେ କିଛି କହିପାରିବେନି। ୱେଲ୍, ସେଇଟା ଆମେ ରାଜନୈତିକ କ୍ଷେତ୍ରରେ କେମିତି ଆପ୍ଲାଏ ହେଇଛି, ସେଇ ଯୋଉ ହିଣ୍ଟସଟା ଦେଇଛନ୍ତି, ସେଇ ହିଣ୍ଟସଟାକୁ ପୁରା ଷ୍ଟୋରି କିଏ କହିବେ? ତାହେଲେ ଶ୍ରୀମାନ ଗବା ଆସୁଛନ୍ତି, ସେ କେତେ ପଚାରୁଛନ୍ତି କି ବାହା ହେଇଛନ୍ତି କି ନାହିଁ ମୁଁ ଜାଣିନି, କେତେ ପଚାରୁଛନ୍ତି କି କେତେ ନ ପଚାରୁଛନ୍ତି, ଆଣ୍ଡ ଆମ ଦଳ କଥା ବି ନିହାତି କହିବେ। So let's welcome with a huge and applause.
ଆଜ୍ଞା, ଆମ୍ବ ଗଛରେ ଶିମ୍ବ ଫଳୁଛି, ଜହ୍ନି ଗଛରେ ଲାଉ। ଆମ୍ବ ଗଛରେ ଶିମ୍ବ ଫଳୁଛି, ଜହ୍ନି ଗଛରେ ଲାଉ। କୋଉଠି ଉଠୁଛି, କୋଉଠି ପଡୁଛି, କେତେ ଉଚ୍ଚା କାହା ଭାଉ। ଆମେ ଆଜ୍ଞା, ଆମେ ଗଦି ସିଏ ତକିଆ, ହେଲେ ଆମେ କେମିତି ଶୋଇବୁ, କେମିତି ଉଠିବୁ, ତାକୁ ସିଲେକ୍ଟ କରିବେ ମୁଖିଆ, ତାକୁ ସିଲେକ୍ଟ କରିବେ ମୁଖିଆ। ମୁଁ ନୁହେଁ ଆମେ ମନ୍ତ୍ର ଜପି ଜପି, ମୁଁ ନୁହେଁ ଆମେ ମନ୍ତ୍ର ଜପି ଜପି ଫେରିଗଲେ ହରିଚନ୍ଦନ। ଭୋଟର ଆଉ ବିରୋଧୀଙ୍କୁ ଗୁଳି ମାର, ତାଙ୍କ ଦଳ ନେତା ଦେଖିଲେନି ତାଙ୍କ ବଦନ, ତାଙ୍କ ଦଳ ନେତା ଦେଖିଲେନି ତାଙ୍କ ବଦନ। ଆଜ୍ଞା, କରିଦେଲେ ଏକ ପାଖିଆ, ତାଙ୍କୁ କରିଦେଲେ ଏକ ପାଖିଆ। କିଏ ଏଠି ମୁଁ, କିଏ ଏଠି ଆମେ, କିଏ ଏଠି ମୁଁ, କିଏ ଏଠି ଆମେ, ତାକୁ ସିଲେକ୍ଟ କରିଲେ ମୁଖିଆ, ତାକୁ ସିଲେକ୍ଟ କରିଲେ ମୁଖିଆ। ବିନା ମେଘରେ ଆଜ୍ଞା, ବିନା ମେଘରେ କଂଗ୍ରେସ ନଈରେ ଆସୁଛି ବନ୍ୟାର ସୁଅ। ବିନା ମେଘରେ କଂଗ୍ରେସ ନଈରେ ଆସୁଛି ବନ୍ୟାର ସୁଅ। ବହୁଦିନ ପରେ ସତେ କି ଫେରିଲା ମାକୁ ହଜିଲା ପୁଅ। ବହୁଦିନ ପରେ ସତେ କି ମିଳିଲା ମାକୁ ହଜିଲା ପୁଅ। ତାହେଲେ ଆଗକୁ କଣ ହଉଛି ଦେଖିଆ। ପିସିସି ପାଇଁକି ସବୁ ପିଟାପିଟି, ପିସିସି ପାଇଁକି ସବୁ ପିଟାପିଟି, ତାକୁ ବି ସିଲେକ୍ଟ କରନ୍ତି ମୁଖିଆ, ତାକୁ ସିଲେକ୍ଟ କରନ୍ତି ମୁଖିଆ। ଆଜ୍ଞା, ମୁଖିଆ କହିଲେ ତାଳି ମାରୁଥିବୁ, ମୁଖିଆ କହିଲେ ବସିବୁ। ଆମେ ମୁଖିଆ କହିଲେ ତାଳି ମାରୁଥିବୁ, ମୁଖିଆ କହିଲେ ହସିବୁ, ମୁଖିଆଙ୍କ କଥାରେ ବାଟ ଚାଲିଥିବୁ, ଶୋଇବୁ, ଉଠିବୁ, ବସିବୁ। ମୁଖିଆ କହିଲେ ବାଟ ଚାଲୁଥିବୁ, ଆମେ ଶୋଇବୁ, ଉଠିବୁ, ପୁଣି ହସିବୁ। ଜ୍ଞାନ ଭାଇ, ଆମେ କାହାକୁ ଛାଡ଼ିଆ ଆଉ କାହାକୁ ରଖିଆ? ଆମେ କାହାକୁ ଛାଡ଼ିଆ ଆଉ କାହାକୁ ରଖିଆ?
କିନ୍ତୁ ଗଣମାଧ୍ୟମରେ ବାଇଟି ଦବାକୁ, ଇଏ ଗଣମାଧ୍ୟମରେ ବାଇଟି ଦବା ବି ସିଲେକ୍ଟ କରନ୍ତି ମୁଖିଆ, ସିଲେକ୍ଟ କରନ୍ତି ମୁଖିଆ, ସିଲେକ୍ଟ କରନ୍ତି ମୁଖିଆ।
ତମର ଗୋଟେ ଭୁଲ ରହିଲା। ଜ୍ଞାନ ଭାଇ ଏଇକ୍ଷଣା ଭାଉଜଙ୍କୁ ଫୋନ ଲଗେଇବେ, ପଚାରିବେ। ତମେ ଜ୍ଞାନ ଭାଇଙ୍କୁ ନ ପଚାରି ସାର୍ଙ୍କୁ ପଚାରିଥିଲେ ଭଲ ହେଇଥାନ୍ତା। ସାର୍, ତାହେଲେ ଆପଣ କୁହନ୍ତୁ।
ପ୍ରତ୍ୟେକ ରାଜନୈତିକ ଦଳ ଯଦି ଶୃଙ୍ଖଳିତ ନ ହେବ, ନିୟନ୍ତ୍ରିତ ନ ହେବ, ତାହେଲେ ଯେଝା ବାଟରେ ଯେଝା ଯଦି ତାଙ୍କର ଇଚ୍ଛା ଅନୁସାରେ ସେମାନେ କାର୍ଯ୍ୟ କରିବେ ଏବଂ ତାଙ୍କର ବାଇଟ୍ସ ଦେବେ, ତାହେଲେ ପ୍ରକୃତରେ ରାଜନୀତି ଠିକଣା ଭାବରେ ଚାଲିପାରିବ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ବହୁତ ବଢିଆ କଥାଟେ କହିଛନ୍ତି ଆପଣ। ତେବେ ମୁଖିଆଙ୍କୁ ପଚାରିବାକୁ ଚାହିଁବେ ଏବେ।
ମୁଁ ଜାଣିବାରେ ଜଗନ୍ନାଥ ହେଉଛନ୍ତି ପୃଥିବୀର ସର୍ବଶ୍ରେଷ୍ଠ ବ୍ୟଙ୍ଗକାର, ଯିଏ ନିଜକୁ ପ୍ରଥମେ ବ୍ୟଙ୍ଗ କରିଛନ୍ତି। ପ୍ରଥମେ ଜଗନ୍ନାଥଙ୍କ ପାଇଁ ପ୍ରଣାମ ଜଣାଉଛି ଏ ମଞ୍ଚରୁ। ଜଗନ୍ନାଥ ଯଦି ଲକ୍ଷ୍ମୀ ସାନ୍ତାଣୀଙ୍କ କଥା ଶୁଣିଥାନ୍ତେ ତାହେଲେ ଏମିତି ହନ୍ତସନ୍ତ ହେଇନଥାନ୍ତେ। ଭାଇ, ଆପଣ ଆପଣଙ୍କ ମୁଖିଆ କଥା ଶୁଣୁଛନ୍ତି ବୋଲି ହନ୍ତସନ୍ତ ହଉନାହାନ୍ତି। ଅନ୍ତତଃ ଏଇ ବାର୍ତ୍ତାଟା ଏ ମଞ୍ଚରେ ମୁଁ ନୁହେଁ, ଆପଣ ହିଁ ଦେଇଛନ୍ତି। ଜୋରଦାର କରତାଳି ଭାଇଙ୍କ ପାଇଁ।
ବାह ବାह ବାହ, ଜ୍ଞାନ ଭାଇ ଗୋଟାଏ ଲାଇନରେ ଏକଦମ ସୁନ୍ଦର ଭାବରେ ଆପଣ ପୁରା ଏଲାବୋରେଟ କରିକି କହିଛନ୍ତି। ଏବେ ସମୟ ଆମର ପଲିଟିକାଲ ସଙ୍ଗ ର ସେଗମେଣ୍ଟ, ଆଣ୍ଡ ଏଇ ସେଗମେଣ୍ଟରେ ଆସୁଛନ୍ତି ଭାଗ୍ୟଶ୍ରୀ।
ନେତା ଗିରା ରେ, ନେତା ଗିରା ରେ, କର୍ଣ୍ଣାଟକ ବଜାର ରେ, ନେତା ଗିରା ରେ, କର୍ଣ୍ଣାଟକ ବଜାର ରେ, ନେତା ଗିରା, ନେତା ଗିରା, ନେତା ଗିରା, ହାୟ ହାୟ ହାୟ, ନେତା ଗିରା ରେ, କର୍ଣ୍ଣାଟକ ବଜାର ରେ, ନେତା ଗିରା ରେ, କର୍ଣ୍ଣାଟକ ବଜାର ରେ, ନେତା ଗିରା ରେ। ସଂଖ୍ୟା ଖେଳ କର୍ଣ୍ଣାଟକେ ଚାଲିଛୁ ପରି, ସବୁଠାରୁ ବଡ଼ ଦଳ ହାତେ 104, ଆଉ 8 ସଂଖ୍ୟା ସିଏ ଆଣିବେ କିପରି? କିଏ କହିଲେ ମାତିଲେଣି ସେ ଘୋଡ଼ା ବେପାରୀ, ହାୟ ସେ ଘୋଡ଼ା ବେପାରୀ।
ପୁଣି କଣ ହେଲା?
ପୁଣି ଘୋଡ଼ା ଗିରା ରେ, କର୍ଣ୍ଣାଟକ के बाजार में ଘୋଡ଼ା ଗିରା ରେ, ଦୁଇ ଦଳଙ୍କ ଟକରାର ରେ, ଘୋଡ଼ା ଗିରା ରେ, ହାୟ ନେତା ଗିରା ରେ, କର୍ଣ୍ଣାଟକ ବଜାର ରେ, ନେତା ଗିରା ରେ, କର୍ଣ୍ଣାଟକ ବଜାର ରେ, ନେତା ଗିରା ରେ, କର୍ଣ୍ଣାଟକ ବଜାର ରେ, ନେତା।
Yes, Minister.
Associate sponsor.
Bharat Masala, the taste of New India.
GSG, you drive, we care.